ମୋ ନାଁ ଅନ୍ନପୂର୍ଣ୍ଣା ଦାସ, ଆଉ କଟକ ଜିଲ୍ଲା ବ୍ଲକ ହେଉଛି। ନା, ମୁଁ ଆଜି
ଆଗକୁ ଅନାନ୍ତୁ ମା। ହଁ, ଆସନ୍ତୁ, ମୋ ପାଖକୁ ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆଗକୁ ସବୁ ଆଗକୁ ଅନେଇଲେ, ଯଦି ଆଗକୁ ନ ଅନେଇବେ ମୁଁ କହିବି ମା ଧନ୍ୟବାଦ, ଆଉ ଜଣଙ୍କୁ ଡାକିଦେବି। କ'ଣ ହେଲା ଅନୁଭୂତି କହିଲେ?
ପ୍ରଭୁ ସବୁବେଳେ ପ୍ରଭୁଙ୍କୁ ଡାକେ, ଟିଭି ହେରିକା ଦେଖେ, ସବୁବେଳେ କାନ୍ଦେ ବୋବେ, ଝିଅଟିଏ ପୁଅଟିଏ।
ହଉ ଯେ, ଆମ ଅନୁଭୂତି କୁହନ୍ତୁ।
ପୁଅ ଦୁବାଇରେ ଥିଲା, ତା ଦିହରେ ଭଲ ନଥିଲା।
ସେଇ କହିବେ, ଏମିତି ତରତର କାହିଁ ହେଉଛନ୍ତି? ନା, ତରତର ହୁଅନି, ଆସ୍ତେ ଆସ୍ତେ ଆସିଛନ୍ତି କହିବାକୁ, ଆସ୍ତେ ଆସ୍ତେ କୁହ କ'ଣ ହେଲା। ସେଇ ଯେଉଁ ପୁଅ କଥା ହଉ, ଝିଅ କଥା ହଉ, କ'ଣ? ହଁ।
ପୁଅ ଦୁବାଇରେ ଥିଲା, ଶୁଣିଲି ଫୋନରେ ତା ଦିହରେ ଭଲ ନାହିଁ। ମୁଁ ଜୟ ଜଗନ୍ନାଥଙ୍କ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ତା ଦିହ ଭଲ କରିଦିଅ, ଆଉ ଯେଉଁ କେମିତି ଘରକୁ ତାଙ୍କୁ ନେଇ ଆସ, ଆଉ ସେ ପିଲାଟି ତୁମ ଗରିବ ଛୁଆଙ୍କୁ ସାହା ହୁଅ, ଅନାଥକୁ ସାହା ହୁଅ। ସବୁବେଳେ ଠାକୁରଙ୍କ କତିରେ କହିବି, କାନ୍ଦେ, ତମକୁ ଦେଖେ।
ପୁଅର କ'ଣ ହେଇଥିଲା ତା ପାଇଁ ଆପଣ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଶୁଣିଲେ।
ଡାଇବେଟିସ୍ ଆଉ ପ୍ରେସର, ସେଇଗୁଡ଼ାକ ମୁଣ୍ଡ କ'ଣ ହେଲା, ଆଉ ଥରେ ହାତ ଭାଙ୍ଗି ଯାଇଥିଲା। ସବୁଥରେ ଡାକିଛି, ପ୍ରଭୁ ଭଲ କରିଛନ୍ତି।
କେତେଟା ପୁଅ?
ଗୋଟିଏ ପୁଅ, ଗୋଟିଏ ଝିଅ।
ସେଇଥିପାଇଁ ପ୍ରଭୁଙ୍କ ପାଇଁ ବେଶୀ ଚିନ୍ତା ଯେ ଗୋଟିଏ ପୁଅ ଦେଇଛ ପ୍ରଭୁ, କ'ଣ ହବ କ'ଣ?
ନାଁ ଦେଇଛି ପୁଅ, ଝିଅ ନାଁ ଦେଇଛି ମମତା, ପୁଅ ନାଁ ଦେଇଛି ମନୁଆ ଠାକୁର। ତା ନାଁ ଭଲ ନାଁ କୈଳାସ, ଆଉ ମନୁଆ ଠାକୁର ଦେଇଛି। ମନୁଆ ମନୁଆ ଡାକେ ପ୍ରଭୁ ସବୁବେଳେ, ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, କ'ଣ କୁହନ୍ତି?
କହେ, କାନ୍ଦେ, ପିଲାମାନଙ୍କୁ ଘର ଦ୍ୱାର କରିପାରୁନି କିଛି, ଅନାଥ, ବାପ ତ ପଳେଇଲା, ଆଉ ତମେ ହୁଅ, ଦୟା କର ସବୁବେଳେ।
ଘର କ'ଣ ଦରକାର କି? ଘର ତ କିଛି ଦରକାର ନାହିଁ।
ଛୁଆଟି କେମିତି ରହିବେ? ପୁଅର ପୁଅଟିଏ, ଝିଅ ପୁଅଟିଏ, ଆଉ ବୋଉ ବାହାର, ଝିଅର ପୁଅ ଗୋଟିଏ, ଝିଅ ଗୋଟିଏ।
ହଉ, ଧନ୍ୟବାଦ ଦେବି। ଆପଣଙ୍କର ସେମିତି ଆହୁରି ନାତି ନାତୁଣୀ ବଢ଼ିଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।